ମୋ ନାଁ ରମାକାନ୍ତ ଲେଙ୍କା। ଆଜି ଏ ଯେଉଁ ଷଣ୍ଢ କୁ ରୁଟି ଉପାଖ୍ୟାନ, ଏଇ ଯେଉଁ ବହିର ଉନ୍ମୋଚନ ହେଲା, ସେଥିପାଇଁ ଏ ସଭାର ଆୟୋଜନ କରାହେଇଥିଲା। ଇଏ ବିଶେଷ କରି କରୋନା ସମୟରେ ଯେଉଁ ଘଟିଥିବା ଘଟଣାବଳୀ ସବୁ ଚୁମ୍ବକରେ ସେସବୁ ସେଥିରେ ସବୁ ଯେଉଁ ବାହାରୁଥିଲା, ସାମାଜିକ ଗଣମାଧ୍ୟମ ଖବରକାଗଜରେ ସେସବୁ ଯେଉଁ ଘଟଣା ସବୁ ବାହାରୁଥିଲା, ତାକୁ ଅତି ନିରୀକ୍ଷେଇକିରି ସେଇ ସବୁ ବିଷୟବସ୍ତୁକୁ ଆଣିକିରି ତାକୁ ରମ୍ୟ ଭାବରେ ଉପସ୍ଥାପନ କରିବାର ଏଇ ଗୋଟେ ମୋର ଉଦ୍ଦେଶ୍ୟ ଥିଲା। ଆଉ ସେଗୁଡ଼ା ସବୁ ଛୋଟ ଛୋଟ ଗଳ୍ପ ଆକାରରେ ସବୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସବୁ ବାହାରୁଥିଲା, ଆଉ ସେଇଗୁଡ଼ା ସବୁ ଏକାଠି କରିକିରି ଏ ବହିଟାକୁ ପ୍ରକାଶ କରିବାର ଉଦ୍ୟମ କରିଥିଲି। ଏବଂ
ଷଣ୍ଢକୁ ରୁଟି ଉପାଖ୍ୟାନ ଏମିତି ହଠାତ୍ କାହିଁକି ଆସିଲା ଆପଣଙ୍କ ମାଇଣ୍ଡକୁ?
ନା, ଏଇ ଯେଉଁ ଷଣ୍ଢକୁ ରୁଟି ଉପାଖ୍ୟାନ, ଏଇଟା ହେଉଛି କରୋନା ସମୟରେ ଏଇ ଘଟଣାଟା। ଯେତେବେଳେ ଜଣେ ମହିଳା ଯାଇକରି ଷଣ୍ଢକୁ ରୁଟି ଖୁଆଉଛନ୍ତି, ପ୍ରକୃତରେ ରୁଟି ଖୁଆଇବା କଥା କାହାକୁ, ଗାଈକି ଖୁଆଇଲେ କ'ଣ ମଙ୍ଗଳ ହୁଏ ବୋଲି କୁହନ୍ତି, କିନ୍ତୁ ଷଣ୍ଢକୁ କାହିଁକି ରୁଟି ଖୁଆଗଲା? ସେତେବେଳେ ଜଣେ ଥିଲେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଡାକ୍ତର। କରୋନା ସମୟରେ ଲକଡାଉନ୍ ସଟଡାଉନ୍ ସମୟରେ ଆଉ ତାଙ୍କ ପାଖକୁ ରୋଗୀ କେହି ଆସିଲେ ନାହିଁ। ଯଦି ନ ଆସିଲେ ସେ ସେଠୁ ତାଙ୍କ ପରିବାର ଚଳିବା ଟିକେ କଷ୍ଟକର ହେଲା, ତାଙ୍କ କ୍ଲିନିକ୍ ଚାଲିବା। ସେଠୁ ସେ ତାଙ୍କ ସ୍ତ୍ରୀ ଦେଖିଲେ ଗୋଟେ ଷଣ୍ଢ ସେଠି ମାରଣା ଷଣ୍ଢ ଥିଲା, ସିଏ ଯାଇକରି କ'ଣ କରୁଥିଲା ନା ଆଟାକ୍ କରୁଥିଲା ସବୁ ବିଭିନ୍ନ ଲୋକଙ୍କୁ, ସେ ଗୋଡ଼ ହାତ ଭାଙ୍ଗି ଦେଉଥିଲା। ସେଥିପାଇଁ ସେ କ'ଣ କଲେ ନା ତାକୁ ରୁଟି ଖୁଆଉଥିଲେ ଯେ ତୁ କାହାର ଗୋଡ଼ ଭାଙ୍ଗେ, ସେମାନେ ଆସିବେ ସବୁ ଆମ କ୍ଲିନିକ୍, ମୋ ହଜବେଣ୍ଡ ପାଖକୁ ଆସିଲେ ଆମର ରୋଜଗାର ହେବ। ଏଇଟା ହେଲା କରୋନା ସମୟରେ ଗୋଟେ ଘଟଣା, ତାକୁ ଗୋଟେ ରମ୍ୟ ଭାବରେ ଉପସ୍ଥାପନ କରିବାର ଗୋଟେ ଉଦ୍ୟମ ଏଇଟା।
ନାଇଁ, ମୁଁ ତ ସମୀକ୍ଷା କରୁଥିଲି ଏ ବହିକୁ ପ୍ରାୟ 30 ମିନିଟ୍ ଧରିକିରି। ବହିଟି 200ରୁ ଉର୍ଦ୍ଧ୍ୱ ପୃଷ୍ଠା ହେଇଛି। ଅତି ଛୋଟ ଛୋଟ ଗପ। ଲୋକମାନେ 5 ମିନିଟ୍ରେ ଗୋଟେ କନସେପ୍ଟ ପାଇବେ, ତା ଭିତରେ ହସର ଖୋରାକ ପାଇବେ, ଯେଉଁ ହସଟା ବର୍ତ୍ତମାନ ହେଉଛି ସମାଜରେ ଦୁର୍ଲଭ। ପ୍ରାୟ ବର୍ଷ ବର୍ଷ ଧରିକି ଲୋକ ଗୋଟେ ଖୋଲା ହସ ହସିବାର ସୁଯୋଗ ପାଉନି। ରମାକାନ୍ତଙ୍କ ବହିରେ ଆପଣ 5 ମିନିଟ୍ ଭିତରେ 2 ପେଜ୍ ପଢ଼ିବେ, ଉପସ୍ଥାପନା ଏମିତି ଅଛି, ବିଷୟବସ୍ତୁ ସବୁ ଏତେ ଭଲ ଅଛି, ଆପଣ ନ ହସିକି ରହିପାରିବେନି। ମୁଁ ତ ଭାବୁଛି ଏ ବହିଟିକୁ ସମସ୍ତେ ପଢ଼ିବେ। ଏକାବେଳେ ପଢ଼ିବା ବି ଉଚିତ ନୁହେଁ। ମୁଁ କହୁଥିଲି ପ୍ରତିଦିନ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, ଲାଗିଯାଉ ସେ 2 ମାସ 4 ମାସ ଲେଖୁ, ପରେ ମଧ୍ୟ ପୁଣି ରିଭିଜନ୍ କଲେ ମଧ୍ୟ ବି ହସ ମିଳିବ। ତେଣୁ ବର୍ତ୍ତମାନ ବିଭିନ୍ନ ରକମର ସାହିତ୍ୟରେ ରସ ମିଳୁଛି, ଭକ୍ତିଗୀତ ଲେଖାଯାଉଛି କରୁଛି, କିନ୍ତୁ ହାସ୍ୟରସ ମିଳୁନି। ଏଇଟା ଗୋଟେ ଅଭିନବ କଥା ସେ କରିଛନ୍ତି।
ଯଦି ଦେଖିବା ସାର୍, ଗୋଟେ ଅର୍ଥନୀତିକୁ ନେଇକି ଗୋଟିଏ ଆପଣ କହୁଥିଲେ ହଁ, ସେଇଟା କ'ଣ ଆକ୍ଚୁଆଲି ମୁଦ୍ରାସ୍ଫୀତି?
ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତିଟା କହିଲେ ଗୋଟେ ହାସ୍ୟରସ କଥା। ସେ କହୁଛନ୍ତି ସ୍ତ୍ରୀ ବୁଝିପାରୁନାହାନ୍ତି ମୁଦ୍ରାସ୍ଫୀତିର ଅର୍ଥ କ'ଣ, ସ୍ୱାମୀ ବୁଝାଉଛନ୍ତି। ଯେତେବେଳେ ସେ ଅବିବାହିତ ଥିଲେ କିଛି ନଥିଲା, ତାଙ୍କୁ ବହୁତ ଲୋକ ପଚାରୁଥିଲେ। ବିବାହିତ ହେଇଗଲେ, ସମ୍ପତ୍ତି ବାଡ଼ି ହେଲା, ପିଲା ଛୁଆ ହେଲା, ବର୍ତ୍ତମାନ ବୟସ ହେଲା, କେହି ପଚାରୁନାହାନ୍ତି। ଏହାର ଅର୍ଥ ଯେତେବେଳେ ଦରମା ମୋଟା ହେଇଯାଉଛି, କିନ୍ତୁ ସେ ମୋଟା ଦରମାରେ କିଛି ମିଳୁନାହିଁ। କାହିଁକି ନା ଦରଦାମ ବଢ଼ିଗଲା। ଏଇ ହେଉଛି ମୁଦ୍ରାସ୍ଫୀତି। ତାକୁ ସେ ଗୋଟେ ସୁନ୍ଦର ବାଟରେ ବୁଝେଇଛନ୍ତି ମୁଦ୍ରାସ୍ଫୀତିଟାକୁ ହାସ୍ୟରସ ବାଟରେ। ଗୋଟେ ସ୍ତ୍ରୀ ବୁଝିଗଲେ ଯେ ମୋର ଦିନେ ଡିମାଣ୍ଡ କେମିତି ଥିଲା, ଏବେ ବର୍ତ୍ତମାନ ସବୁ ଅଛି, କିନ୍ତୁ ମୋତେ କିଏ ପଚାରୁନାହାନ୍ତି। ଏଇ ହେଉଛି କଥା।
ଅନେକ ପୁସ୍ତକ ଦେଖିଛି, କିନ୍ତୁ ଏ ପୁସ୍ତକ ସମ୍ପୂର୍ଣ୍ଣ ଭାବେ ନିଆରା। ସାର୍, ଲୋକମାନଙ୍କୁ କେତେ ଆକୃଷ୍ଟ କରିବ?
ଆମେ ତ ଭାବିବା ଲୋକମାନେ 3 ଘଣ୍ଟା ଧରିକି ଏଠି ରହିଲେ ଏବଂ ଲୋକମାନେ ଯେଉଁ ସମୀକ୍ଷା ହେଉଥିଲା, ବହି ବିଷୟରେ କୁହା ହେଉଥିଲା, ଆଉ ଲୋକମାନେ ସବୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, ବହି ନେଇକି ଯାଇଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଲୋକମାନଙ୍କୁ ହସଖୁସି ଦେବ।